ପିଲାମାନେ, ନବମ ଶ୍ରେଣୀର ଭୌତିକ ବିଜ୍ଞାନରେ କାର୍ଯ୍ୟ ଓ ଶକ୍ତି ଟପିକରେ ଆମେ ଆଜି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେ। ଆଜି ଆମେ ଆଲୋଚନା କରିବା ଶକ୍ତିର ବ୍ଯବସାୟିକ ଏକକ ସମ୍ପର୍କରେ। ତାହେଲେ ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଶକ୍ତିର ବ୍ଯବସାୟିକ ଏକକ। ଶକ୍ତିର ବ୍ଯବସାୟିକ ଏକକ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଶକ୍ତିର ବ୍ଯବସାୟିକ ଏକକ ଅର୍ଥ ଆମେ କେଉଁଟା ବୁଝିବା ନା, ଆମେ ଦୈନନ୍ଦିନ ଜୀବନରେ ଯେଉଁ ବିଦ୍ୟୁତ ବ୍ୟବହାର କରୁ, ଆମେ ଯେଉଁ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବ୍ୟବହାର କରୁଛୁ, କେତେ ସମୟ ପାଇଁ ବ୍ୟବହାର କରୁଛୁ ଏବଂ ସେ ବୈଦ୍ୟୁତିକ ଉପକରଣର ପାୱାର କେତେ। ପିଲାମାନେ, ତୁମେ ଜାଣିଛ ଯେ ଗୋଟିଏ ଉପକରଣର ପାୱାରର ଏକକ ହେଲା ୱାଟ୍ ବା କିଲୋୱାଟ୍, ଏବଂ ୱାଟ୍ ଏବଂ କିଲୋୱାଟ୍ ମଧ୍ୟରେ ଆମେ ଏ ସମ୍ପର୍କ ମଧ୍ୟ ଜାଣିଛୁ। 1 କିଲୋୱାଟ୍ ସମାନ ହେଉଛି 1000 ୱାଟ୍ ବା 1000 ୱାଟ୍। ତାହେଲେ ଆମେ ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକ କେତେ ୱାଟ୍ର ବା ତାର ପାୱାର କେତେ କିଲୋୱାଟ୍, ଏହା ସହିତ ଏହାକୁ ଆମେ କେତେ ସମୟ ପାଇଁ ବ୍ୟବହାର କରୁଛୁ, ସେଗୁଡ଼ିକରୁ ଆମେ ହିସାବ କରି ଆମେ କହିପାରିବା ଯେ ଆମେ ଦୈନନ୍ଦିନ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ କରୁଛୁ ଏବଂ ମାସକୁ ଆମର କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଉଛି। ତା ସହିତ ଆମେ ହିସାବ କରି ମଧ୍ୟ କହିପାରିବା ଆମର ମାସକୁ ବିଦ୍ୟୁତ ଦେୟ କେତେ ହେବ। ଆଜି ଆଲୋଚନା କଲା ପରେ, ଆଜି ଏ କ୍ଲାସ୍ ପରେ ତୁମେମାନେ, ମୁଁ ଆଶା କରୁଛି ତୁମେ ଏ ବିଷୟରେ ସମସ୍ତେ କାର୍ଯ୍ୟକ୍ଷମ ହେଇପାରିବ। ତାହେଲେ ସେମିତି କେମିତି ହିସାବ କରାଯାଏ, ଏଇ ଯେଉଁ ଇଲେକ୍ଟ୍ରିକ୍ ୟୁନିଟ୍ 1 ୟୁନିଟ୍ କ'ଣ ବା କେମିତି ହିସାବ କରାଯାଏ, ଆସ ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଏଇ ଯେଉଁ ଆମେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଯେଉଁ ବ୍ୟବହାର କରୁଛୁ, ସେଥିରେ କେତେ ପରିମାଣର ଶକ୍ତି ଖର୍ଚ୍ଚ କରୁଛୁ, ଯେଉଁ ଶକ୍ତିର ବ୍ଯବସାୟିକ ଏକକ କଥା କହିଲେ ତାର ଏକକ ହେଉଛି ୱାଟ୍ ଘଣ୍ଟା ଏବଂ କିଲୋୱାଟ୍ ଘଣ୍ଟା। ୱାଟ୍ ଘଣ୍ଟା ଏବଂ କିଲୋୱାଟ୍ ଘଣ୍ଟା ବୁଝିବା। ପ୍ରଥମେ ଏଇ ଯେଉଁ ଶକ୍ତିର ବ୍ଯବସାୟିକ ଏକକ ୱାଟ୍ ଘଣ୍ଟା, ୟାର ଅର୍ଥ କ'ଣ? କିଲୋୱାଟ୍ ଘଣ୍ଟା, ୟାର ଅର୍ଥ କ'ଣ? 1 ୱାଟ୍ ଘଣ୍ଟା କହିଲେ ଆମେ କ'ଣ ବୁଝୁ? 1 ୱାଟ୍ ଘଣ୍ଟା କହିଲେ ଆମେ ଏହା ବୁଝୁ ଯେ 1 ୱାଟ୍ ପାୱାର ବିଶିଷ୍ଟ, 1 ୱାଟ୍ ପାୱାର ବିଶିଷ୍ଟ ବୈଦ୍ୟୁତିକ ଉପକରଣ, 1 ୱାଟ୍ ପାୱାର ବିଶିଷ୍ଟ ବୈଦ୍ୟୁତିକ ଉପକରଣ 1 ଘଣ୍ଟା ପାଇଁ ବ୍ୟବହାର ହେଲେ ବ୍ୟୟିତ ବିଦ୍ୟୁତ ଶକ୍ତିର ପରିମାଣ, ବ୍ୟୟିତ ବିଦ୍ୟୁତ ଶକ୍ତିର ପରିମାଣ କେତେ ହେବ? ପରିମାଣ ହେବ 1 ୱାଟ୍ ଘଣ୍ଟା। ତାହେଲେ 1 ୱାଟ୍ ଘଣ୍ଟାର ଅର୍ଥ ହେଲା ଆମେ 1 ୱାଟ୍ ପାୱାର ବିଶିଷ୍ଟ ଗୋଟେ ବୈଦ୍ୟୁତିକ ଉପକରଣ ନେଇ ଆମେ 1 ଘଣ୍ଟା ପାଇଁ ଯଦି ତାକୁ ବ୍ୟବହାର କରିବା ବା ଚଲେଇବା, ତାହେଲେ ଯେତିକି ସେ ବିଦ୍ୟୁତ ଶକ୍ତି ଖର୍ଚ୍ଚ କରିବ ତାହା ହିଁ ହେଲା 1 ୱାଟ୍ ଘଣ୍ଟା। ସେହିପରି 1 କିଲୋୱାଟ୍ ଘଣ୍ଟା ତାହେଲେ କାହାକୁ କହିବା ନା, ଆମେ 1 ୱାଟ୍ ପରିବର୍ତ୍ତେ ଆମେ କ'ଣ ବ୍ୟବହାର କରିବା ଏଠି? 1 କିଲୋୱାଟ୍ ପାୱାର ବିଶିଷ୍ଟ ବୈଦ୍ୟୁତିକ ଉପକରଣ। 1 କିଲୋୱାଟ୍ ପାୱାର ବିଶିଷ୍ଟ ବୈଦ୍ୟୁତିକ ଉପକରଣ 1 ଘଣ୍ଟା ପାଇଁ ବ୍ୟବହାର ହେଲେ ବ୍ୟୟିତ ବିଦ୍ୟୁତ ଶକ୍ତିର ପରିମାଣ ତାହେଲେ କ'ଣ ହେବ? 1 କିଲୋୱାଟ୍ ଘଣ୍ଟା, 1 କିଲୋୱାଟ୍ ଘଣ୍ଟା ବୋଲି ଆମେ କହିବା। ଏବଂ ଏଇ ଯେଉଁ କିଲୋୱାଟ୍ ଘଣ୍ଟା ଏବଂ ୱାଟ୍ ଘଣ୍ଟା ମଧ୍ୟରେ ସମ୍ପର୍କ କ'ଣ ନା, ଆମେ ଯେହେତୁ ଜାଣିଛୁ 1 କିଲୋୱାଟ୍ ସମାନ 1000 ୱାଟ୍, ସେହିପରି 1 କିଲୋୱାଟ୍ ଘଣ୍ଟା ବା ତାକୁ ଆମେ ଏମିତି ଲେଖିବା 1 କିଲୋୱାଟ୍ ଘଣ୍ଟା is equal to ହେବ ସେମିତି 1000 ୱାଟ୍ ଘଣ୍ଟା, 1000 ୱାଟ୍ ଘଣ୍ଟା। ଏବଂ ଆମେ ଯେଉଁ ବିଦ୍ୟୁତ ଆମ ଘରେ ଯେଉଁ ବ୍ୟବହାର କଲା ଯେଉଁ 1 ୟୁନିଟ୍ ବୋଲି କହୁ, 50 ୟୁନିଟ୍, 100 ୟୁନିଟ୍ ଆମେ ଖର୍ଚ୍ଚ କରୁ। ଆମେ ୱାଟ୍ ମିଟର ଯେଉଁ ଦେଖାଯାଏ, ମିଟର ଯେଉଁ ବାହାରେ ରିଡ଼ିଂ, 1 ୟୁନିଟ୍ର ଅର୍ଥ ହେଲା 1 କିଲୋୱାଟ୍ ଘଣ୍ଟା ବା ୟାର ଅର୍ଥ ହେଲା 1000 ୱାଟ୍ ଘଣ୍ଟା, 1000 ୱାଟ୍ ଘଣ୍ଟା। ତାହେଲେ 1 ୟୁନିଟ୍ ଯେଉଁ ଆମେ କହୁ, ତାର ଅର୍ଥ ହେଲା 1 କିଲୋୱାଟ୍ ଘଣ୍ଟା। ଆମେ କିଲୋୱାଟ୍ ଘଣ୍ଟାକୁ ଜୁଲରେ ପ୍ରକାଶ କରିବା। ତାହେଲେ 1 ୟୁନିଟ୍ ବା 1 କିଲୋୱାଟ୍ ଘଣ୍ଟା ସମାନ କେତେ ଜୁଲ୍? ତାହେଲେ କେତେ ଜୁଲ୍ ଆମେ ଲେଖିପାରିବା? 1 କିଲୋୱାଟ୍ ଘଣ୍ଟା ସମାନ 1000 ୱାଟ୍ ଘଣ୍ଟା। 1000 ୱାଟ୍ ଘଣ୍ଟାର ଅର୍ଥ 1000 ୱାଟ୍ ଗୁଣନ ଘଣ୍ଟାଟାକୁ ଆମେ କରିବା 3600 ସେକେଣ୍ଡ। କାହିଁକି ନା ଜୁଲ୍ ଆମେ ଯେତେବେଳେ ବାହାର କରିବା, ଜୁଲ୍ ହେଲା ୱାଟ୍ ଇଣ୍ଟୁ ସେକେଣ୍ଡ। ତେଣୁ ଆମେ ଘଣ୍ଟାଟାକୁ, ଏକ ଘଣ୍ଟାକୁ 3600 ସେକେଣ୍ଡ କଲା ପରେ ଆମେ ପାଇବା ଏତିକି ଜୁଲ୍। ତାହେଲେ 1 କିଲୋୱାଟ୍ ଘଣ୍ଟା ହେଲା ଏତିକି ଜୁଲ୍ ବା ଏହାକୁ ଆମେ କହିବା 3.6 into 10 to the power 6 joule। 3.6 into 10 to the power 6 joule ବୋଲି କହିବା। 1 କିଲୋୱାଟ୍ ଘଣ୍ଟା is equal to ଏତିକି ଜୁଲ୍ ବା ଏତିକି is equal to ମଧ୍ୟ ଆମେ କେତେ ଲେଖିବା? 1 ୟୁନିଟ୍ ବୋଲି ଲେଖିବା। ତାହେଲେ ଏହି ଆମେ ହିସାବ ଶିଖିବା ଯେ ଆମେ ଘରେ ଯେଉଁ ବୈଦ୍ୟୁତିକ ଉପକରଣ ବ୍ୟବହାର କରାଯାଉଛି, ସେ ବୈଦ୍ୟୁତିକ ଉପକରଣରେ ଆମେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଉଛି, ସେ ବିଷୟରେ ଟିକେ ଆଲୋଚନା କରିବା, ତାର ହିସାବ ମଧ୍ୟ କରିବା ଦରକାର। ତାହେଲେ ଆସ ଯିବା। ମନେକର ତୁମ ଘରେ ଗୋଟିଏ ବିଦ୍ୟୁତ ବଲ୍ବ ଯାହାର ପାୱାର ହେଲା 60 ୱାଟ୍। ବଲ୍ବରେ ଲେଖା ହେଇଥିବ କେତେ ୱାଟ୍ର। ତୁମ ଘରେ ଗୋଟେ ବୈଦ୍ୟୁତିକ ବଲ୍ବ ଯାହାର ପାୱାର ହେଲା 60 ୱାଟ୍, ସେ ଦିନକୁ 6 ଘଣ୍ଟା ବ୍ୟବହାର କରାଯାଏ। ତାହେଲେ 60 ୱାଟ୍ ପାୱାର ବିଶିଷ୍ଟ ବୈଦ୍ୟୁତିକ ଉପକରଣ ଦିନକୁ 6 ଘଣ୍ଟା ବ୍ୟବହାର ହେଲେ ତାହେଲେ ଗୋଟିଏ ଦିନରେ ସେଇ ବଲ୍ବ ବାବଦକୁ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ? ତାହେଲେ ହିସାବ କରିବା। ତାହେଲେ କେତେ ମୋଟ ଶକ୍ତିର ପରିମାଣ କେତେ ହେଉଛି? ବ୍ୟବହୃତ ଶକ୍ତିର ପରିମାଣ ହେଲା 60 ୱାଟ୍ ଇଣ୍ଟୁ 6 ଘଣ୍ଟା, ତାହେଲେ 360 ୱାଟ୍ ଘଣ୍ଟା, 360 ୱାଟ୍ ଘଣ୍ଟା। ଆମେ ୟୁନିଟ୍ରେ ପ୍ରକାଶ କରିବା। ୟୁନିଟ୍ ହେଉଛି ୱାଟ୍ ଘଣ୍ଟା ନୁହେଁ, କିଲୋ ୱାଟ୍ ଘଣ୍ଟା। ତେଣୁ 1 କିଲୋ ୱାଟ୍ is equal to ଯେହେତୁ 1000 ୱାଟ୍ ଘଣ୍ଟା, ତେଣୁ ୟାକୁ ଆମେ କିଲୋ ୱାଟ୍ରେ ପ୍ରକାଶ କରିବା ପାଇଁ 360 ବିଭକ୍ତ 1000 କଲେ ଏବଂ ଏଠି ଆମେ ଲେଖିଲେ କିଲୋ ୱାଟ୍ ଘଣ୍ଟା। ତାହେଲେ ବର୍ତ୍ତମାନ କେତେ ହେଲା ନା 0.36 କିଲୋ ୱାଟ୍ ଘଣ୍ଟା ବା ୟାକୁ ଆମେ ଲେଖିବା 0.36 ୟୁନିଟ୍। ତାହେଲେ ଯଦି ଦିନକୁ 6 ଘଣ୍ଟା ବ୍ୟବହାର ହୁଏ, ତାହେଲେ ସେ 0.36 ୟୁନିଟ୍ ଖର୍ଚ୍ଚ କରିବ। ତାହେଲେ ଆମେ 30 ଦିନକୁ କେତେ ୟୁନିଟ୍ ଖର୍ଚ୍ଚ କରିବା ନା 30 ଦିନକୁ ହେଲା ଦିନକୁ 0.36 into 30 is equal to ତାହେଲେ 10.8 ୟୁନିଟ୍ ବିଦ୍ୟୁତ ଶକ୍ତି ଆମେ ଖର୍ଚ୍ଚ କରିବ। ସେ ବଲ୍ବ ବାବଦକୁ 10.8 ବିଦ୍ୟୁତ ଶକ୍ତି, ସେ 10.8 ୟୁନିଟ୍ ସେ ବିଦ୍ୟୁତ ଶକ୍ତି ଖର୍ଚ୍ଚ କରିବ। ଠିକ୍ ସେଇଭଳି ଆମେ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ମଧ୍ୟ ବ୍ୟବହାର କରିପାରିବା ବିଷୟରେ ଆଲୋଚନା କରିପାରିବା ବା ଆମ ଘରେ ଯେତେଟି ବୈଦ୍ୟୁତିକ ଉପକରଣ ବ୍ୟବହାର କରାଯାଉଛି ସବୁଗୁଡ଼ିକ ବିଷୟରେ ଆଲୋଚନା କରିବା। ମନେକର ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିବା। ମନେକର ମୁଁ ଲେଖିଲି ଏଇଠି ଉପକରଣ, ତୁମ ଘରେ ସେମିତି ପ୍ରସ୍ତୁତ କରିବ। ଦୈନିକ ଖର୍ଚ୍ଚ, ଦୈନିକ କେତେ ଘଣ୍ଟା, ଦୈନିକ କେତେ ଘଣ୍ଟା ବ୍ୟବହାର ହୁଏ, ତାହେଲେ ସେ ଅନୁସାରେ ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିବା। ମନେକର ଆମେ ମଧ୍ୟ ଇଏ ମଧ୍ୟ ଲେଖିପାରିବା ସଂଖ୍ୟା କେତେଟି, କେତୋଟି ବ୍ୟବହାର କରାଯାଉଛି। ତାହେଲେ ଆମେ ଆଗେ ବଲ୍ବ କଥା କହିଲେ, ବଲ୍ବ ଦିନକୁ ମନେକର ସେଇଭଳି 6 ଘଣ୍ଟା, ସଂଖ୍ୟା ମନେକର 5ଟି ଏବଂ ୟାର ପାୱାର କେତେ ନା ୟାର ପାୱାର ମନେକର 60 ୱାଟ୍। ସେହିପରି ଆମ ଘରେ ବ୍ୟବହାର ହେଉଥିବା ଟିଭି ଦୈନିକ 4 ଘଣ୍ଟା, ସଂଖ୍ୟା ହେଲା ଗୋଟିଏ, ମନେକର 200 ୱାଟ୍, ମନେକର 200 ୱାଟ୍। ସେହିପରି ଆମ ଘରେ ବ୍ୟବହାର କରାଯାଉଥିବା ମନେକର ଫ୍ରିଜ୍, ଫ୍ରିଜ୍ ଦୈନିକ 10 ଘଣ୍ଟା ବ୍ୟବହାର ହୁଏ, ସଂଖ୍ୟା ହେଲା ଗୋଟିଏ, ମନେକର ତାର ପାୱାର ହେଲା 300 ୱାଟ୍। ଏଇଭଳି ଭାବରେ ଆମେ ଅନ୍ୟାନ୍ୟ ଉପକରଣ ବିଷୟରେ ବି ଲେଖିପାରିବା। ତାହେଲେ ଇଏ ଦୈନିକ ଖର୍ଚ୍ଚ କଥା କହିଲେ। ତାହେଲେ ବର୍ତ୍ତମାନ ଆସ ମାସକରେ ମୋଟ କେତେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ଆମେ କରୁଛୁ ସେ ବିଷୟରେ ଆଲୋଚନା କରିବା। ତାହେଲେ ଦୈନିକ ଖର୍ଚ୍ଚ ବିଷୟରେ ଆଗେ ଆଲୋଚନା କରିବା। ଦୈନିକ ଖର୍ଚ୍ଚ ତାହେଲେ ବର୍ତ୍ତମାନ ଇଏ ହେଲା ଦୈନିକ 6 ଘଣ୍ଟା, ସଂଖ୍ୟା ହେଲା 5ଟି। ତାହେଲେ 6 ଗୁଣନ 36, 60 ଇଣ୍ଟୁ 6 ଇଣ୍ଟୁ 5, ଏତିକି ୱାଟ୍ ଘଣ୍ଟା ଇଏ ହେଲା ଦୈନିକ। ତାହେଲେ ଗୋଟିଏ ବଲ୍ବ ପାଇଁ ହେଲା 60 ଗୁଣନ 6 ୱାଟ୍ ଘଣ୍ଟା, 5ଟି ପାଇଁ ଗୁଣନ 5, ତାହେଲେ କେତେ ହେଲା 1800 ୱାଟ୍ ଘଣ୍ଟା। ଏବଂ ୟାକୁ ଆମେ ଲେଖିପାରିବା 1.8 ୟୁନିଟ୍। ତାହେଲେ ଦୈନିକ 1.8 ୟୁନିଟ୍। ସେହିପରି ଟିଭି ପାଇଁ 800 ୱାଟ୍ ଘଣ୍ଟା ବା ୟାକୁ ଆମେ ଲେଖିପାରିବା 0.8 ୟୁନିଟ୍, 0.8 ୟୁନିଟ୍, ଦୈନିକ 0.8 ୟୁନିଟ୍। ଫ୍ରିଜ୍ ତାହେଲେ 3000 ୱାଟ୍ ଘଣ୍ଟା ବା ଆମେ ତାକୁ ଲେଖିବା 3 ୟୁନିଟ୍, ଦୈନିକ 3 ୟୁନିଟ୍। ତାହେଲେ ବଲ୍ବ 5ଟି, ଟିଭି ଗୋଟିଏ, ଫ୍ରିଜ୍ ଗୋଟିଏ। ତାହେଲେ ଦୈନିକ ମୋଟ ଖର୍ଚ୍ଚ କେତେ ହେଲା ନା 1.8 ପ୍ଲସ୍ 0.8 ପ୍ଲସ୍ ହେଲା 3 is equal to 5.6 unit। ତାହେଲେ ଦୈନିକ 5.6 ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଉଛି। ତାହେଲେ 30 ଦିନରେ ମୋଟ କେତେ ଖର୍ଚ୍ଚ ହେବ ନା 30 ଗୁଣନ 5.6, 168, 168 ୟୁନିଟ୍ ମାସକୁ ଏତିକି ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ। ତାହେଲେ ପିଲାମାନେ, ଶକ୍ତିର ବ୍ଯବସାୟିକ ଏକକରୁ ଆମେ ବିଭିନ୍ନ ବୈଦ୍ୟୁତିକ ଉପକରଣ ବ୍ୟବହାର ପାଇଁ ଆମେ କେମିତି କେତେ ବିଦ୍ୟୁତ ଶକ୍ତି ଆମେ ଖର୍ଚ୍ଚ କରୁଛୁ ଜାଣିବୁ, ସେ ବିଷୟରେ ଆଲୋଚନା କଲେ। ଏବଂ ମୁଁ ଆଶା କରୁଛି ତୁମ ଘରେ ଯେତିକି ବୈଦ୍ୟୁତିକ ଉପକରଣ ବ୍ୟବହାର କରାଯାଉଛି ତା'ର ପାୱାର କେତେ ବୁଝି ଏବଂ ଦୈନିକ କେତେ ସମୟ ପାଇଁ ବ୍ୟବହାର କରୁଛ, ସେଥିରୁ ତୁମେ ଦୈନିକ ମୋଟ ବ୍ୟୟିତ ବିଦ୍ୟୁତ ଶକ୍ତି ସହିତ ମାସକୁ ମୋଟ ବ୍ୟୟିତ ବିଦ୍ୟୁତ ଶକ୍ତି ତୁମେ ଜାଣିପାରିବ ଏବଂ ସେ ତା ସହିତ ଦୈନିକ ବିଦ୍ୟୁତ ଦେୟ ମଧ୍ୟ ତୁମେ ହିସାବ କରି ଲେଖିପାରିବ। ତାହେଲେ ମୁଁ ଆଶା କରୁଛି ଏହା ତୁମ ପାଇଁ ଫଳପ୍ରଦ ହେବ ଉଭୟ ପରୀକ୍ଷାରେ ଏବଂ ନିଜର ବ୍ୟକ୍ତିଗତ ଜୀବନରେ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।